ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି ମହାଷ୍ଟମୀ ପୂଜା। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ନୁଆସାହି ବାଲିଆ ଛକ ବଜାରରେ ଚାଲିଥିବା 45 ବର୍ଷର ମା ବାସନ୍ତୀ ପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। ରଙ୍ଗୀନ ଆଲୋକମାଳା ସାଜସଜା ସାଙ୍ଗକୁ ଝଲସୁଛି ସୁନ୍ଦର ତୋରଣ। ରୀତିନୀତି ଓ ପରମ୍ପରା ଅନୁସାରେ ମା ବାସନ୍ତୀଙ୍କ ପୂଜାର୍ଚ୍ଚନା କରାଯାଉଛି। ବାଲିଆ ଛକ ପ୍ରସିଦ୍ଧ ମା ବାସନ୍ତୀଙ୍କ ପୂଜା ପ୍ରଥମ ବର୍ଷ ଘଟ ପୂଜାରୁ ଆରମ୍ଭ ହେଉଥିଲା। ପରବର୍ତ୍ତୀ ସମୟରେ ଏହା ଏକ ବଡ଼ ଧରଣର ପୂଜା ଭାବରେ ହୋଇଆସୁଛି। ଚଳିତ ବର୍ଷ ଏହି ପୂଜାର ବିଶେଷ ଆକର୍ଷଣ ଭଜନ ସନ୍ଧ୍ୟା ସାଙ୍ଗକୁ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ପ୍ରୋଗ୍ରାମ ରହିଥିବା କମିଟି ସଭାପତି ତଥା ପ୍ରଦୀପ କୁମାର ଦାସ କହିଛନ୍ତି। ଏହି ପୂଜା 5 ଦିନ ଧରି ଚାଲିବ ବୋଲି ନନାମାନେ କହିଛନ୍ତି। ନାମୀଦାମୀ ବ୍ରାହ୍ମଣ ବିଦ୍ୟାପତି ତଥା ରବି ନନା, ଉମାକାନ୍ତ ନନା, ଗଦାଧର ନନା, ଚିତ୍ତରଞ୍ଜନ ନନା ମହାଷ୍ଟମୀରେ କର୍ମକର୍ତ୍ତା ଓ କର୍ତ୍ତୀକୁ ନେଇ ପୂଜା ପାଖରେ ବସାଇବା ପରେ ଶହ ଶହ ଦେବାଦେବୀଙ୍କୁ ହୋମ ଆହୁତି ଯଜ୍ଞ ହୋଇଥିଲା। ଏହି ପୂଜାରେ ଦର୍ଶକଙ୍କ ଭିଡ଼, ଶାନ୍ତି ଶୃଙ୍ଖଳା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାର ସୁପରିଚାଳନା ପାଇଁ କମିଟିର ସେକ୍ରେଟାରୀ ଓ ସଭାପତି ପ୍ରଦୀପ କୁମାର ଦାସ ଏବଂ ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।